ଜାଗରରେ କଟକ ସାଲେପୁରରେ ଅଘଟଣ, ସରବତ ପିଇ ଅସୁସ୍ଥ, ଆକ୍ରାନ୍ତଙ୍କ ସଂଖ୍ୟା 70କୁ ବୃଦ୍ଧି। ଝାଡ଼ାବାନ୍ତି ପରେ ସାଲେପୁର ଓ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଶିଶୁଙ୍କ ଜୀବନ ସହ ଖେଳ, ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀକୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବା ଅଭିଯୋଗ, ମେଡିକାଲ ପରିସରରେ ଉତ୍ତେଜନା। ମାଟ୍ରିକ ପରୀକ୍ଷା ଚିନ୍ତା, ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ। ଏପଟେ ମାଓ ପ୍ରବଣ ଅଞ୍ଚଳ କୋରାପୁଟ ଲମତାପୁଟରେ ପହଞ୍ଚିଛି ପ୍ରଶ୍ନପତ୍ର। ଭୁବନେଶ୍ୱରର ଘାଟିକିଆସ୍ଥିତ ଓୟୁଏଟି ଉଦ୍ୟାନ ବିଭାଗ ଫାର୍ମରେ ଦନ୍ତା ହାତୀ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ, ଜଗି ରହିଛନ୍ତି ବନ ବିଭାଗ କର୍ମଚାରୀ। ଏବଂ ଆମେରିକା ଫ୍ଲୋରିଡାରେ ଏକ ହାଇସ୍କୁଲରେ ଅତର୍କିତ ଗୁଳିମାଡ଼, 17 ମୃତ, 14 ଆହତ। ଗୁଳିକାଣ୍ଡରେ ହାଇସ୍କୁଲର ଜଣେ ପୁରାତନ ଛାତ୍ରର ସମ୍ପୃକ୍ତି ସନ୍ଦେହ।